ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ମୁଁ କ'ଣ କହିବି, ଦେଖ ମୋର ଅବସ୍ଥା ଦେଖ, ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ ଦେଖ କ'ଣ ପୁରା କାଦୁଅ ହେଇଯାଇଛି। ଗୋଡ଼ା ଦେଖ ପୁରା କାଦୁଅ ହେଇଯାଇଛି। ଆକ୍ଚୁଆଲି ନା ମୁଁ ଯାଇଥିଲି ବିଲକୁ ମାଛ ଧରା ପାଇଁ, ଆର ମୋର ଭଉଣୀ ଦେବ। ଦେଖ ଏଗୁଡ଼ା କେତେ ଗୁଡ଼ା ମାଛ ଦେଖ, ଏଗୁଡ଼ା ତୁଳି ମାଛ ଆଉ କଙ୍କଡ଼ା, ଗଣ୍ଡା।
ଗଣ୍ଡା ନୁହେଁ, ଗେଣ୍ଡା।
ଗେଣ୍ଡା, ହଁ, କଙ୍କଡ଼ା ଆଉ ଗେଣ୍ଡା। ଆଉ ଏଇଗୁଡ଼ା ଦେଖ ଚୁନା ମାଛ ଗୁଡ଼ା। ଆଉ ଦେବକୁ ବି ଦେଖ, ସେ ପୁରା କାଦୁଅ ହେଇଯାଇଛି ଗୋଡ଼ରୁ ମୁଣ୍ଡ ତା। ଦେଖ ଏଗୁଡ଼ା ଗୋଡ଼ ଗୁଡ଼ା କେତେ କାଦୁଅ ହେଇଛି ପୁରା। ଆମେ ଯାଇଥିଲୁ ଦୁଇ ଜଣ।
ମୁଇଁ ହେଲେ ମୁଇଁ ହେଲେ ଏଇ କେକେଡ଼ା ଖୋଳେଇନି।
ପୁରା ଧୁମ ତକିଆ ଧରିଛୁ। ସେଇଟା ମୁଇଁ ଖୋଳିଛୁ। ଦେଖ ଏଇଟା ମୁଁ ଧରିଛି, ତାକୁ ବି ଛାଡ଼ିନୁ ପୁରା, ଏଇଟାକୁ ବି ଧରି ଆଣି ଆସିଛୁ। ଦେଖ କେତେ ଗୁଡ଼ା ପୁରା।
ଏଇଟା ବି ନା।
ହେଁ।
ଏଇଟା ବି।
ସେଟା ତୁ ଧରିନି?
ନା, ବଡ଼ ବଡ଼ କୁଡ଼ା।
ଆକ୍ଚୁଆଲି ମୁଁ ସେଇ ଛୋଟ ଛୋଟ ଗୁଡ଼ା ଖୋଳେଇଛି ହେଲା। ମାଛ ଛୋଟ ହଉ ବଡ଼ ହଉ, କଙ୍କଡ଼ା ଆଉ ଗେଣ୍ଡା ଯାହା ଛୋଟ ହଉ କି ବଡ଼ ହଉ, ମୁଁ ସବୁ ନେଇ ଆସେ। ଯାହା ବି ପାଇନେ ବିଲେ ସବୁ ଉଠେଇ ନେଇ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ଏଇ ମାଛ ଗୁଡ଼ା ମୁଁ ନିଜ ହାତରେ ଧରିଛି। ଦେଖ ଦେଖ, ଏଇ ମାଛ ନାଁ ଗୁଡ଼ା ହେଲା ତୁଳି ମାଛ। ଫାର୍ଷ୍ଟ ଟାଇମ୍ ମୁଁ ନିଜ ହାତରେ ଧରିଛି। ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟରେ ଗୋଟେ ପାଇଲି ନା, ମୁଁ ପୁରା ଡରି ଯାଉଥିଲି। ମୋର ହାତରେ ଗୋଟେ ବାଡ଼ି ଥିଲା, ଏତେ ଜୋର ମାରିଲି, ମାଛଟା ଏତେ ଦୁରିଆ ଛିଟକି କରି ପଡ଼ିଲା ନା। ମୋର ଭଉଣୀ କହୁଛି ଇଏ ମାଛ ଗୁଡ଼ା ମାରି ମାରି ହଜେଇ ଦଉଛି। ଦେଖ କେତେ ଗୁଡ଼ା ମାଛ। ଆଉ ବର୍ତ୍ତମାନ ଆମେ ଧୋଇକି ଦୁଇ ଜଣ ସଫା କରୁଛୁ। ତାପରେ ଆଉ କାଦୁଅ ହେଇଛୁ ନା, ଗାଧୋଇବା ପାଇଁ ଯିବା। ତାରେ ଆସିଲେ ରୋଷେଇ କରିବା ଆମେ, ନହେଲେ ଯିଏ ହେଲେ ବୋଉ ଅଛି ଆଉ ମୋର ଭଉଣୀମାନେ, ସାନ ଭଉଣୀମାନେ ଅଛନ୍ତି, ସେମାନେ ଯିଏ ହେଲେ ରୋଷେଇ କରିବେ। କିନ୍ତୁ ଆମେ ବର୍ତ୍ତମାନ ଦୁଇ ଜଣ ବସିକି ସଫା କରୁଛୁ। ଦେଖ ଇଏ ପୁରା ବାଛିବାରେ ଲାଗି ପଡ଼ିଛି, ବାଛିବାରେ ବ୍ୟସ୍ତ ଅଛି। ଆଉ ମୁଁ ଟିକେ ତାକୁ ସାହାଯ୍ୟ କରେ। ଫିରି ଫିରି ଦେଶୀ ମାଛ। ଆକ୍ଚୁଆଲି ଗାଁରେ ଯେଉଁମାନେ ଜନ୍ମ ହୁଅନ୍ତି ନା, ସେମାନେ ଫାଇଦାରେ ହିଁ ଫାଇଦା। ଆଜାଦି ତ ପୁରା ତଦଡ଼େ ହେଉଛି ଭଗବାନ। ଆଜାଦି ତ ପୁରା ଫୁଲ୍ ପରସେଣ୍ଟ, ଯୁଆଡ଼େ ମନ ଇଚ୍ଛା କିଛି ବି କର। ଆଉ ତା ସହିତ ସବୁ କିଛି ଫିରି ଫିରି ଦେଶୀ ମାଛ ଦେଖ ପୁରା ଫିରି ଫିରି ଏତେ ଗୁଡ଼ା। କେତେ ହବ ତ? 250 ନା 500 ହବ? ହେଁ, 500 ହେଇଯିବ ନା? ପୁରା 500 ହେଇଯିବ ଯେତିକି ଆଣିଛୁ। କଙ୍କଡ଼ା, ଗଣ୍ଡା, ସରି ଗେଣ୍ଡା କହିପାରୁନି, କେକଡ଼ା, ଗେଣ୍ଡା ଆଉ ମାଛ ମିଶିକି ପୁରା 500 ହେଇଯିବ। ଆଜି ଆମର ଦୁଇ ଜଣ କେନ୍ଦାଳି ଦେଇଛୁ।
ଟିକେ ହଉ, ଟିକେ ପାଣି।
ବେଳ ଘୁରି ଯାଇଛି, ଆମେ ଆସିଛୁ। ଆଉ ସେଠି ଯୋଉ ଦିନ ସାରା ଠିଆ ହେଇ ହେଇ କି ମାଛ ଧରିଛୁ, ମୋର ଆଣ୍ଟା ପୁରା ନାଗି ଯାଇଛି। ତାର ତ ପାୱାର ଅଛି, ନାଗିନି। ଏବେ ଆମେ ବାଛିବା ଆଉ କ'ଣ। ଦେଖ ତୁଳି ମାଛଟା, ଏ ମାଛ ଗୁଡ଼ା ନା ଜମା ବି କାଦ ଲାଗେନି। ଯେତେ କାଦରେ ବି ଧର ନା, କାଦ ଲାଗବନି, ତା ପିଛଳାଟା ବି। ଏଇ ତୁଳି ମାଛଟା ବୋଧେ ହିଁ ହେଇଥିବ ରୁଟି ମାଛର ବଡ଼ ଭାଇ ନା, ତାଙ୍କର ବଂଶର ବଡ଼ ଭାଇ। ବି ଏ ମାଛ କଣ୍ଟା ବାହାରିବ ନା ଭଲସେ ବାହାରିବ?
ବାହାରେ ବାହାର ଦୁଇ ସଫା କରିବ।
ଏଇ ଯୋଉ ଚେଙ୍ଗ ମାଛ ଗୁଡ଼ା ନା, ରାନ୍ଧିଲା ବେଳକୁ ତାର କଣ୍ଟା ଗୁଡ଼ା ବାହାରେଇ ଦିଅନ୍ତି। ଆମେ କହୁଛୁ ଖାଲି ଆମେ ବାଛି ଦେଇକି ଗାଧୋଇବା ପାଇଁ ଯିବା। ଆଉ କାଦୁଅ ହେଇଛୁ, ଆଉ ଏମିତି କାଦୁଅରେ ଓଦା ଓଦରେ ରହିବା ପାଇଁ ଇଚ୍ଛା ହଉନି। ଟିକେ ଗାଧୋଇ ଗୁଧାକି ଫ୍ରେଶ୍ ହେଇଯିବା। ଏଇ ବାଛି ଦେଇକି ବୋଉ କରିଦେବେ। ଆର୍ ଆମେ ଏତେ ଟାଇମ୍ ରହିଲୁ ନା, ଭୋକ ଲାଗୁଛି ବହୁତ।
ଏଟା ହଉଛି, ଏଟା କି ମାଛ? ଏଟା ଗୋଳାଇ ମାଛ, ଏଟା ଲୁଟି ମାଛ। ଏଟା ହଉଛି କରାଣ୍ଡି, ଏଟା ହଉଛି କି ଲୁନି ମାଛ। ଏଟା ହଉଛି କଳାଇ ମାଛ।
କେତେଟା ଧରି ଆଣିଛୁ ଗଣବାଟି? 1, 2, 3, 4, 5, 6, 7, 8।
ଲୁଣି ମାଛ।
ପାରିଛୁ, 8ଟା ତୁଳି ମାଛ ଆଣିଛୁ।
ଆଉ ଗୋଟେ ନା ବହୁତ ବଡ଼ଟା ଫାଷ୍ଟରେ ଗୋଟେ ଧରିଥିଲି, ଆଉ ତା ସେକେଣ୍ଡରେ ଯୋଉ ମାଛଟା ଧରିଥିଲି ନା, ସେଇଟା ଏତେ ଜୋର ମାରିଲି ଯେ କାଦରେ ହଜେଇ ଦେଲି କୁଆଡ଼େ କେଜାଣି, ଆଉ ସେଇଟା ମିଳିଲାନି। ସେଇଟାକୁ ଆମେ ଏତେ ଖୋଜିନୁ, ଏତେ ଖୋଜିନୁ, କାଦରେ ମିଳିଲାନି। ପଳେଇ ଆସନୁ। ଆଉ ପାୱାର ଟେଲର ଯୋଉ ହଳ କରିଛି ନା ବିଲ ଗୁଡ଼ାରେ, ସେଇ ପଛରେ ପଛରେ ଧାଇଁ ଧାଇଁକି ମାଛ ଧରୁଥିଲୁ। ତାର ଆଠା ହଳ କରୁଛି, ସେଇଠକୁ ଆମେ ଯାଇକି ଧରିଲୁ। ଆରେ ଆମେ କହିଲୁ କାଢ଼େ ସେ ମାଛଟା ବାହାରିଥିବ ଟିକେ ଛଟପଟ। ସେ ମାଛଟା ତ ମୋର ହାତରେ ପୁରା ବାଡ଼ିରେ ମରିଯାଇଛି, ମୁଁ ଯୋଉ ମାରିଛି, ଆଉ ସେ ମିଳିଲା ବି ନାହିଁ। ଆଉ ଗୋଟେ ମିଳିଲା ପଛେ, ହେଲେ ସେ ମାଛ ଆଉ ମିଳିଲାନି। ଆଉ ଚୁନା ମାଛ ଦେଖ ଏତିକି, ବେଶୀ ରୁଟି ମାଛ ଗୁଡ଼ା ବି। ଶୁଣବି, ଏଇ କୋଉ ମାଛ ନା ଆମର ପୋଖରୀ ଛଡ଼ା ହେଇଥିଲା ପାଉଲ।
କାଇଁ କୋଉ ମାଛ?
ବାବୁ, ଏଇ ଯୋଉ କୋଉ ମାଛ ଯା ପୋଖରୀ ଛଡ଼ା ହେଇଥିଲା।
କାଳିଆ କୋଉ।
ହଁ, ସେଇ ଯା ପୁରା ବିଲ୍ ଗୋଟା ହେଇଛନ୍।
20 କରେ।
ହଁ, ଆର୍ ଏଇ ମଗୁର ମାଛ। ଆକ୍ଚୁଆଲି ଯିଏ କ୍ୟାମେରା ଧରିଛି ସେ ଆମର ବାବୁ, ଆଉ ପଛପଟୁ ସିଆଡ଼ୁ ଆମ ସୁରୁ ଅଛି, ସେ ଦୁଇ ଜଣଙ୍କୁ କହୁଛି। ଆମର ପୋଖରୀ ପାଖରେ ହଳ ହଉଥିଲା ଆମର ମାମୁଁ ଘର ବିଲ ଗୁଡ଼ା, ତ ସେ ପୋଖରୀରେ ଆମେ ମଗୁର ମାଛ ଛାଡ଼ିଥିଲୁ ଆଉ କୋଉ ମାଛ। ପୁରା ବିଲ ଚାରିଆଡ଼େ ମଗୁର କୋଉ ଗଦା ହେଇଛନ୍। ବେଶୀ ବଡ଼ ବଡ଼ ନୁହେଁ, ଏତିକି ବଡ଼ ବଡ଼ ଦେଖ ମଗୁର ଛୁଆ ଗୁଡ଼ା ଏଇଗୁଡ଼ା।
ଆମର 10 ଟଙ୍କାର ମାଛ ଦିଅ ନା।
ପଇସା ଦେ।
ଆର୍ କୋଉ ମାଛ ଗୁଡ଼ା ଖାଇଲ?
ବାହାର ଦେଇଦିଅ ନା।
ଏଗୁଡ଼ା ଦେଖ କୋଉ ଏତିକି ବଡ଼ ବଡ଼ ହେଇଛନ୍, ଜାଆଁଳା ଛାଡ଼ିଛନ୍। ଜାଆଁଳା କୁହନ୍ତୁ।
ଏଗୋ ଦୋକାନ ବାଲା।
ହୁଁ।
ଏଗୋ ଦୋକାନ।
ମାଛ ନବ?
ମାଛ ଦିଅ ନା 10 ଟଙ୍କାର, 1.5 କିଲୋ ଦିଅ।
ଆଉ ସୁରୁ।
1.5 କିଲୋ 500, 250 ଦିଅ।
ଆମେ 50 ଗ୍ରାମ ଦମୁ।
ଆମର କେ ହଉଛି 100 ଗ୍ରାମ ଦରକାର।
ଯେତେବେଳେ ଆମେ ଏଇଟା ଧରୁଥିଲୁ ନା, ମୁଁ ବହୁତ ଦୁଃଖରେ ଥିଲି, ଏଇ ଯେ ଗୋଟେ ମାଛ ଆମେ ଧରୁଛୁ।
ଏଇଗାନ ତ
ମାଛ ଦିଅ ଗୋ 250।
ସତରେ ଲୋ, ଯେତେବେଳେ ତୁଳି ମାଛ ପାଇଗଲି ନା, ଓ ଆମର ଖୁସି କହିଲେ ନ ସରେ। ମୁଁ ବହୁତ ଖୁସି ଦେଇ।
ମୁଇଁ ତ ଖୁସି ହେଇଗଲି।
ଖାଲି ଧରି ବୁଲୁଛି, ଆମର ମାଛ ଦଉଛନ୍ତି 10 ଟଙ୍କାର ମାଛ ଦିଅ ନା।
କିଛି ମାଛ ତ ଜୁଟୁଛି, କେକଡ଼ା ହେଲେ ଗୋଟେ।
ଏଗୋ ଦୋକାନ, 5 ଟଙ୍କାର ମାଛ ଦିଅ ନା, 5 ଟଙ୍କା।
ଦେଖିଲେ ଦୋକାନ ଡାକନି।
ବି ଏଇ ଯେ ଖାଇବା ଛାଡ଼ିଦେବା ପାଇଁ।
ଛାଡ଼ିଲେ ବଞ୍ଚିବ କି?
ଏଇ ଦୁଇଟା ଆଣିଛେ ନା, ଏ ଅଧା ମରା ହେଇଯାଇଛି, ଖାଇଦେବା।
ପକା ସେ।
ମୁଁ ଭାବି ପାରିଲିନି ମା, ଇଙ୍କର ମାମୁଁ ଘର ବିଲେ ତୁଇ ମାଛ ବି ହେଇଯାଇଛନ୍। ତ ଗେଣ୍ଡା ଛାଡ଼ିଦେବା ନା ବୋଉ ଛାଡ଼ିବ? ହ୍ୟାଲୋ।
ଛାଡ଼ା ନି ନା, ଧୋଇକି ରଖିଦେବା, ବୋଉ ଆସିଲେ।
ଆମର ଏଇଗୁଡ଼ା ଧୁଆ ସରିଲା, ବାଛା ବି ସରିଲା। ଆଉ ଯେତେବେଳେ ଆମେ ଆସିଲୁ ନା, ସେତେବେଳକୁ ଆମ ପୋଖରୀରେ ଧୋଇକି ଅଧା ନେଇ ଆସିଥିଲୁ। ଖାଲି ଏଇ ଟିକେ ଟିକେ ସେ ରୁଆ ରୁଁ ଯାହା ହେଇଥିଲା ସେଗୁଡ଼ା ବାଛିଦେଲୁ। ଆଉ ଦେଖ, ପୁରା ସ୍ୱଚ୍ଛ କରିଦେଇଛୁ। ଆଉ ଏବେ ଆମେ ରଖିଦେବା।
ଛାଡ଼େ।
ଏଇ ମୋର ଭଉଣୀ ଧୋଇଛି, ସେ ସେଗୁଡ଼ା ଧୋଉଥା। ଆଉ ଗୁଡ଼ା ଗୋଟେ ଜାଗା ରଖା ନା ଅଲଗା ଅଲଗା ରଖା?
ଗୋଟେ ଜାଗା ରଖବା, ଏଗା ମୁଇଁ ଧୋଇ ସାରୁ।
ମୁଇଁ ବି ଧୋଇ ପାଣି ଦେଇଦେ, ଢାଳ ଏକା ସବୁ ଢାଳ ବି ପାଣି। ଶୁଣ, ମଗେଇ ପାଣି ଆଣ ନା।
ମଗେଇ ପାଣି ଆଣ।
ହଁ, ସେଟା ଘୁରା, ମଗେଇ ପାଣି ଆଣ। ବେ ହସୁଛି ଏ ଆମ ସୁରୁ ପାଣି ବି ଆଣୁନି। ଟିକେ ଟିକେ ବୁଝ, ମାଛ ଧରତେ ଯାଇକରି ମୁଇଁ ଥକି ଯାଇଛୁ। ମାଛ ଧରତେ ଯାଇଥିଲି ନା କାଦର ଡ୍ୟାନ୍ସ କରତେ।
ଡ୍ୟାନ୍ସ କରତେ।
ଆକ୍ଚୁଆଲି ନା, ସତ କଥା, ଏଇ ଯୋଉ ପାୱାର ଟେଲର ହଳ ହଉଛି ବିଲ ଗୁଡାରେ, ଦେଖିଲେ ପୁରା ମୁଣ୍ଡ ଘୁରେଇଯିବ। ଯାତ୍ରା ବଜାର ଗୁଡାରେ ଯେତିକି ମଣିଷ ନାହିଁ, ସେଇ କାଦ ବିଲରେ ସେତିକି ମଣିଷ। ଆଉ ଦିନେ ଯଦି ମୁଁ ମାଛ ଧରା ପାଇଁ ମୋର ମୋ ଭଉଣୀ ଯାଉ ନା, ତାହେଲେ ନିହାତି ବନେଇବି ସେଇ ବିଷୟରେ ଗୋଟେ ଭଲ। ସତରେ ଲୋ, ଖାଲି ଯିଏ ଯେତେ ଦୌଡ଼ି ପାରିଲା ସେଇଟା ବଡ। ଦେଖ ଆକ୍ଚୁଆଲି ଆମର ବାବୁ କ୍ୟାମେରାଟା ଧରିଛି ନା, ଘୁରଉନି। ଘୁରା ଟିକେ ବଡ ରେଟେ। ହଁ, ଦେଖ।
ବଡ଼ା।
ଏ ଘୁରଉନି ସେ।
ପରମିଶନ ନାହିଁ, ଗୋଟେ ଆପ୍ଲିକେସନ ଲେଖତେ ପଡିବ।
ପୁରା ଯିଏ ଯେତେ ଦୌଡ଼ି ପାରିଲା ତାର ସେତେ।
ସେ ଦୁଇଟା ଆସିଲେ ଗେଣ୍ଡା।
ସେ ଥେନସ୍ ଦେ କିନ୍ତୁ ଗେଣ୍ଡାର ହେଙ୍ଗଡ଼ା ହେଙ୍ଗଡ଼ା ଗେଣ୍ଡା।
ଗେଣ୍ଡୁ ଆସିଲେ।
ଆକ୍ଚୁଆଲି ନାଇଁ, କ୍ୟାମେରା ଯିଏ ଧରିଛି ସେ ଆମର ବାବୁ, ଆଉ ସେଇ ଧାରେ ବସିଛି ବଡ, ଏଇ ଧାରେ ବସିଛି ସୁରୁ। ସେମାନଙ୍କୁ କହୁଛି ଟିକେ କ୍ୟାମେରା ଘୁରାଅ ସେପଟକେ, ଘୁରଉନାହାନ୍ତି।
ପରମିଶନ ନାହିଁ। ଦରଖାସ୍ତ।
ତିର୍କି ଦୁଇଟା। ହଉ, ଟିକେ ରଖ ରଖ।
ମୁଇଁ ମାଗୁଛି, ମୋକେ 2 ଟଙ୍କାର ମାଛ ଦିଅ, ଦଉଛନ୍ତି।
ଦେ 2 ଟଙ୍କା।
କହିଲି ଯେ ଧାର ଦେଇଦିଅ, ଖାତାରେ ଲେଖିଦିଅ, ବାକି ଖାତାରେ ଲେଖିଦିଅ।
ଖାତା ଆଣା ଦେ, ଖାତା ତୋର ଖାତାରେ ଲେଖିକି ଦେ, ଆମର ଘର ଖାତା ନାହିଁ।
ଦେଖିଥିଲି ନା, ତୁମର ଘରେ ଖାତା ଅଛି ସେଇଟା।
ଟିକେ ଭଲସେ ଦେ, କାଦ ମାଦ କି ଦଉଛ ତୋର?
ସେ ସେମିତି ମାଛ।
ସେମିତି ମାଛ ଏମିତି ଧରିକି ଚିପୁଡ଼ି ଦେବେ, ମାଛର କାଦ ପାଡ଼ିଯିମି।
ମାଛରେ ଧୋଇଦେବୁ।
ଚିପି
ଏ କଣ୍ଟା ହେଇଛି, ହାତରେ ବାଜିବ। ଆକ୍ଚୁଆଲି ତୁଳି ମାଛ ନା, କଣ୍ଟା ଅଛି ସାଇଡ ଗୁଡାରେ।
ସେ ଜିମତା ତାପରେ ଇଏ କରେ।
ଡେଙ୍ଗି ବୁଲୁଥାଏ।
ଲୋ, ଏତିକି ବଡ ମାଛଟା ଛାଡ଼ିଦେଲି।
ଯା ତାପରେ ସେ ବସି ରହିବେ।
ବସି ରହି ଯାଏ, କହେ ଏ ମାଛ।
ଲୋକମାନେ ଏତେ ଛାଡ଼ି ଦଉଛନ୍ତି।
ମାଛ ଲୋ, କ୍ୟାଡେ ଗଲେ?
ଲୋକମାନେ ଏତେ ଛାଡ଼ି ଦଉଛନ୍ତି, ତାଙ୍କ ଚିନ୍ତା ନାହିଁ, ମୋର କିନ୍ତୁ ବଡ ଚିନ୍ତା। ସେଇ ମାଛଟା ମୋର ସେକେଣ୍ଡ ଥର ପାଇଥିଲି।
ବଡ ଚିନ୍ତା ନାଇଁ, ବେଡେ ଚିନ୍ତା। ବଡ ବି ଯେତେ ହେବନି।
ଆଉ କେକଡ଼ା ଯେମିତି ଅଲଗା ଥର। ଆଜି ନା ମୁଁ ସତରେ ମାଛ ଦୂର ପୁରା ଥକି ଯାଇଛି, ଧନ ବି ଥକି ଯାଇଛି। ଦେଖ, ଗୋଟେ ଆଣ୍ଠୁରେ ଠେସିକୁ ତାର ହାତଟା କଟକି ରହିଛି।
ଦେଖା ନା ଥକି ଯାଇଛି ବୋଲି।
ଧନ ନା ଏଇ ଚଲି ପାରୁଥିଲାନି କାଦରେ ନି ଧନ।
ସେ ଚଲିବା ମୁଇଁ ସେମିତି ହେଲା ଉଠେଇକି ଚଲୁ ନେଇଯିବ।
ଦେଖା ନା ଥକି ଯାଇଛି ଯଦି।
ଏଇ ଯାକ ରଖିଦେ ଯା।
ସେଟା ଢାଙ୍କି ରଖିଦେବା।
ଏ ଲା, ଦୁଇ ଜଣ ଯାଇଛ ମାତ୍ର ଜଙ୍କାର ମାଛ ନେଇକି ଆସିଛନ୍ତି। ଯାଅ ଆଶ୍ରମ ଯାଅ।
ଏ
ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମେ ବର୍ତ୍ତମାନ କାଦୁଅ ହେଇଛୁ, ଯିବା ଟିକେ ସ୍ନାନ କରତେ। ଆଉ ଏଗୁଡ଼ା ରଖିଦେବା ଘରେ। ଆଜି ନେକ୍ସଟ ଭିଡ଼ିଓ ଦେଖାବ। Bye bye.
ତୁ ଏଇ ମାତ୍ର ଆଣିଛି ମାଛ।